ଏଇ ବର୍ଷ +2 ଫାର୍ଷ୍ଟ ଇୟର ପିଲାମାନଙ୍କର ଆନୁଆଲ୍ ପରୀକ୍ଷାରେ ପାସ ଫେଲ ଅଛି କି ନାହିଁ, ବର୍ତ୍ତମାନର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେବେ ଯଦି ମୁଁ କହିବି ନାଇଁ, ଆମର +2 ଫାର୍ଷ୍ଟ ଇୟର ପରୀକ୍ଷାରେ ପାସ ଫେଲ ସେମିତି କିଛି ନାହିଁ, ଯେଉଁ ପିଲା ଯାହା ବି ଲେଖିଲା ତାକୁ ପ୍ରମୋସନ୍ କରାହେବ, ସେକେଣ୍ଡ ଇୟରକୁ ନିଆହେବ, ଏଇଭଳିଆ ଯଦି ଆପଣମାନଙ୍କୁ କହିବି ତାହେଲେ ଆପଣମାନେ ଖୁସି ହେବେ। କିନ୍ତୁ ଯଦି ମୁଁ କହିବି ନାଇଁ, ଯେଉଁ ପିଲା ଭଲ ଲେଖିଲା ସିଏ ହିଁ ପାସ୍ ହେବ, ଯିଏ ଭଲ ଲେଖିନି ତାକୁ ଫେଲ୍ କରିଦିଆଯିବ, ସିଏ ଆଉ ସେକେଣ୍ଡ ଇୟରକୁ ଯାଇପାରିବନି, ଏଇଭଳିଆ ଯଦି କହିବି ହୁଏତ ଆମର କିଛି ପିଲା ଦୁଃଖ କରିବେ, ଆଉ କିଛି ପିଲା ସିରିୟସ୍ ହେଇକି ଏବେଠାରୁ ପଢ଼ିବେ। ଓକେ, ତେବେ ଯାହା ବି ହଉ, ମୋ କହିବା ଅନୁସାରେ ତ କିଛି ବି ହେବନି। ଏଠି ଆମର ନୂଆ ଚିଠିରେ ନୂଆ ନିୟମ କ'ଣ ରହିଛି ବର୍ତ୍ତମାନ ଆମେ ତାକୁ ଦେଖିବା। ଦେଖି ସାରିଲା ପରେ ଆମେ ଭଲ ଭାବରେ ବୁଝିଯିବା ଯେ ଏଇ ବର୍ଷ ଆମର +2 ଫାର୍ଷ୍ଟ ଇୟର ପରୀକ୍ଷାରେ ପାସ ଫେଲ ଅଛି କି ନାହିଁ। ଓକେ, ତାହେଲେ ଚିଠି ବହୁତ ଜରୁରୀ ରହିବ, ତେଣୁ ଆପଣମାନେ ସମସ୍ତେ ନିଜେ ଦେଖିବେ, ଅନ୍ୟ ଫାର୍ଷ୍ଟ ଇୟର ପିଲାଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିବେ, କାହିଁକି ନା ଏ ଭିଡ଼ିଓରେ ଯେଉଁ ନୂଆ ନିୟମ ରହିଛି ଏ ନିୟମ ଗୁଡ଼ାକୁ ନେଇକି ଆପଣମାନେ ଆସନ୍ତା ବର୍ଷ ଯେତେବେଳେ ବୋର୍ଡ଼ ପରୀକ୍ଷା ଦେବେ ସେତେବେଳେ ମଧ୍ୟ ଆପଣମାନେ ଏଇ ନିୟମରେ ହିଁ ବୋର୍ଡ଼ ପରୀକ୍ଷା ଦେବେ। ତେଣୁ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବେ, ନିଜେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବୁଝି ବୁଝିକି ଦେଖିବେ। ତା ଛଡ଼ା ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ। ତାହେଲେ ବର୍ତ୍ତମାନ ଆସିଗଲା ଦେଖନ୍ତୁ ଆମର ନୂଆ ଚିଠି, ଯେଉଁ ଚିଠିକି ଆମର ପଠେଇଛନ୍ତି କିଏ ନା Council of Higher Secondary Education ଓଡ଼ିଶାଙ୍କ ତରଫରୁ ଆସିଛି। ଆଉ ଏ ଚିଠି ଆମର କେବେ ଆସିଛି ନା 13/11/2025, ମାନେ ନଭେମ୍ବର 13 ତାରିଖ ଦିନ ଏ ଚିଠି ଆମର ଆସିକି ପହଞ୍ଚିଛି। ତ ଚିଠିରେ ତାହେଲେ କ'ଣ ଲେଖାଯାଇଛି? ଏ ଚିଠିରେ ଆମର ଲେଖାଯାଇଛି guideline for internal assessment and project examination. ତ ଗାଇଡ଼ଲାଇନ୍ ମାନେ କ'ଣ? ଗାଇଡ଼ଲାଇନ୍ ମାନେ ହେଉଛି ନୀତି ନିୟମ। ଏ ଚିଠିରେ ଆମର ଇଣ୍ଟରନାଲ ପରୀକ୍ଷା ପାଇଁ ନୀତି ନିୟମ ଲେଖା ହେଇକି ରହିଛି। ଇଣ୍ଟରନାଲ ପରୀକ୍ଷା ପାଇଁ ଆଉ ପ୍ରୋଜେକ୍ଟ ଏକ୍ଜାମିନେସନ୍ ପାଇଁ କ'ଣ କ'ଣ ନୀତି ନିୟମ ବା ରୁଲ୍ ଅଛି ସେଇଟା ଲେଖା ହେଇକି ରହିଛି। ତା ସହିତ ଆପଣଙ୍କର ଆନୁଆଲ ଏକ୍ଜାମରେ ପାସ ଫେଲ ଅଛି କି ନାହିଁ ସେଇଟା ମଧ୍ୟ ଭିଡ଼ିଓ ଲାଷ୍ଟ ଆଡ଼କୁ ମୁଁ ଆପଣମାନଙ୍କୁ କହିଦେବି। ଓକେ, ଏତିକି ଆପଣମାନେ ବୁଝିଗଲେ। ବାକି ଏବେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଯାହା କହିଲି ସେତିକି ତ ଜାଣିଲେ, ୟା ପରଠୁ ମୁଁ ଆପଣମାନଙ୍କୁ ଯାହା କହିବି ଟିକେ ଭଲ ଭାବରେ ନଜର କରିକି ଶୁଣିବେ, କାହିଁକି ନା ଏବେ ଯାହା ଯାହା ନିୟମ ଆମେ ଡିସ୍କସନ୍ କରିବା ଏଇ ନିୟମ ଗୁଡ଼ାକ ଆପଣମାନେ ଆସନ୍ତା ବର୍ଷ ବୋର୍ଡ଼ ପରୀକ୍ଷାରେ ମାନିବାକୁ ବାଧ୍ୟ, କରିବାକୁ ବାଧ୍ୟ, ନ କଲେ ଆପଣମାନେ ଫେଲ୍ ହେବେ। ଓକେ, ତାହେଲେ ଏବେ ଯିବା ଦେଖିବା ଆମର ଗାଇଡ଼ଲାଇନ୍ ବା ନିୟମ ନମ୍ବର 1 କ'ଣ। ତ 1 ନମ୍ବର ନିୟମରେ ଆମର ଲେଖା ହେଇଛି internal assessment or project examination is mandatory. Mandatory ମାନେ କ'ଣ? ମାଣ୍ଡାଟୋରି ମାନେ ହେଲା ବାଧ୍ୟ। କାହା ପାଇଁ ନା for all registered regular candidate. All registered ମାନେ ଯେଉଁ ପିଲାମାନେ ଆମର +2ରେ ଆଡ଼ମିସନ୍ କରିଛନ୍ତି ସେମାନେ ଇଣ୍ଟରନାଲ ପରୀକ୍ଷା ହଉ ପ୍ରୋଜେକ୍ଟ ପରୀକ୍ଷା ହଉ ଦେବା ପାଇଁ ସେମାନେ ମାଣ୍ଡାଟୋରି ମାନେ ବାଧ୍ୟ। ଓକେ, ତେବେ ଆମର ଫାର୍ଷ୍ଟ ଇୟର କଥା ଯଦି ଦେଖିବା, ପ୍ରୋଜେକ୍ଟ ପରୀକ୍ଷାଟା ପ୍ରାୟ ସବୁ କଲେଜରେ କରନ୍ତିନି, କେଉଁଠି କେଉଁଠି କରାଯାଏ, କେଉଁଠି କେଉଁଠି କରାଯାଏନି। କିନ୍ତୁ ଇଣ୍ଟରନାଲ ଏକ୍ଜାମଟା ଆମର ସବୁ କଲେଜରେ କରାଯାଏ +2 ଫାର୍ଷ୍ଟ ଇୟର ପିଲାଙ୍କର। ଆଉ ଆପଣମାନଙ୍କ ପାଇଁ ଯେହେତୁ ମାଣ୍ଡାଟୋରି ମାନେ ବାଧ୍ୟ ଆସିଛି, ତେଣୁ ଆପଣମାନେ ସମସ୍ତେ ଦେବା ପାଇଁ ବାଧ୍ୟ। ଓକେ, ଏଇଟା ହେଲା ଆମର ଗୋଟାଏ ନିୟମ। ତାପରେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ନିୟମଟା ମୁଁ କହିବି। ଏଇଠି ଆମର ଅଛି ପଏଣ୍ଟ ନମ୍ବର 4କୁ ଆପଣ ଦେଖନ୍ତୁ। ଏଠି ଲେଖା ହେଲା a regular candidate must secure minimum pass mark of 6 out of 20। ତାମାନେ ଆପଣମାନେ 20 ମାର୍କରେ ଇଣ୍ଟରନାଲ ପରୀକ୍ଷା ଦେବେ, ଆଉ ସେ 20 ମାର୍କରୁ ଆପଣମାନଙ୍କୁ 6 ମାର୍କ ରଖିବା ପାଇଁ ବାଧ୍ୟ। ଓକେ, ତା ସହିତ ଆମର ଏଠି ଲେଖା ହେଲା 3 out of 10। 3 out of 10 ମାନେ ଏଇ ଯେଉଁ 10 ମାର୍କର ଇଣ୍ଟରନାଲ ପରୀକ୍ଷା ଆମର କିଏ ଦେବ ନା ଯେଉଁ ପିଲାମାନେ ଆମର ଭୋକେସନାଲ ପିଲା, ଭୋକେସନାଲ ପିଲାମାନଙ୍କର 10 ମାର୍କରେ ଇଣ୍ଟରନାଲ ପରୀକ୍ଷା ହେବ, ଆଉ ସେମାନେ 10ରୁ 3 ଆଣିବା ପାଇଁ ବାଧ୍ୟ। ଯଦି 3 ରଖିପାରିବେନି ତାହେଲେ ସିଏ ଫେଲ୍ ହେଲେ। ବାକି ଆମର ଯେଉଁମାନେ ଜେନେରାଲ ଆର୍ଟସ ସାଇନ୍ସ କମର୍ସ ପିଲା ଅଛନ୍ତି ସେମାନଙ୍କର ଇଣ୍ଟରନାଲ ପରୀକ୍ଷା 20 ମାର୍କରେ ହେବ, ଆଉ 20ରୁ ସେମାନେ 6 ଆଣିବା ପାଇଁ ବାଧ୍ୟ। ଯଦି 6 ନ ରଖିପାରୁଛନ୍ତି ତାହେଲେ ସେମାନଙ୍କୁ ଫେଲ୍ ବୋଲିକି କୁହାଯିବ। ଓକେ, ଏଠି ଲେଖା ହେଇଛି ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ ଲେଖା ହେଇଛି? She will be declared as fail. ଯଦି ଆପଣ ଭୋକେସନାଲ ପିଲା ହେଇଛନ୍ତି, ତାହେଲେ 10 ମାର୍କର ଇଣ୍ଟରନାଲ ପରୀକ୍ଷା ଦେବେ, 3 ରଖିବା ପାଇଁ ବାଧ୍ୟ। ଆଉ ଅନ୍ୟ ସମସ୍ତେ ଆମର ରେଗୁଲାର ଆର୍ଟସ, ସାଇନ୍ସ, କମର୍ସ ପିଲା 20 ମାର୍କର ଇଣ୍ଟରନାଲ ପରୀକ୍ଷା ହେବ, ସେମାନେ 6 ମାର୍କ ରଖିବା ପାଇଁ ବାଧ୍ୟ। ଯଦି ଭୋକେସନାଲ ପିଲା 3 ରଖିପାରୁନାହାନ୍ତି, ଅନ୍ୟ ଆର୍ଟସ, ସାଇନ୍ସ, କମର୍ସ ପିଲା 6 ରଖିପାରୁନାହାନ୍ତି, ତାହେଲେ ସେମାନଙ୍କୁ ଫେଲ୍ ବୋଲି କୁହାଯିବ। ଓକେ, ଏଇଟା ହେଲା ଆପଣମାନଙ୍କର ନିୟମ। ତେବେ ବର୍ତ୍ତମାନ ମୁଁ ଯେଉଁଟା ଦେଖେଇଲି, ଆମର ଆଗରୁ ଏ ନିୟମ ନଥିଲା, ଏଇ ବର୍ଷ ଆମର ଏଇଟା ନୂଆ ନିୟମ ଆସିଲା। ଗତ ବର୍ଷମାନଙ୍କରେ ଆମର ଇଣ୍ଟରନାଲ ପରୀକ୍ଷା ଯେଉଁ ପିଲା ଦେଲା ଦେଲା, ଯିଏ ନଦେଲା ନାହିଁ, ତା ପାଇଁ କିଛି ଅସୁବିଧା ନଥିଲା। କିନ୍ତୁ ଏ ବର୍ଷ ଆମର ନୂଆ ନିୟମ ଆସିଲା ଯେ ସବୁ ପିଲା ଇଣ୍ଟରନାଲ ପରୀକ୍ଷା ଦେବା ପାଇଁ ବାଧ୍ୟ ବୋଲିକି ନୂଆ ନିୟମ ଆସିଲା। ତା ସହିତ କେବଳ ଇଣ୍ଟରନାଲ ପରୀକ୍ଷା ଦେବେନି, ଇଣ୍ଟରନାଲରେ ସେମାନେ ପାସ୍ କରିବା ପାଇଁ ମଧ୍ୟ ବାଧ୍ୟ। ଯଦି ପାସ୍ ମାର୍କ ରଖିପାରୁନାହାନ୍ତି, ତାହେଲେ ସେମାନଙ୍କୁ ଫେଲ୍ କରିଦିଆଯିବ। ଫେଲ୍ ମାନେ କେଉଁଠି ନା ବୋର୍ଡ଼ ପରୀକ୍ଷାରେ ତାଙ୍କୁ ଫେଲ୍ କରିଦିଆଯିବ। ତ ଯେତେବେଳେ ଆପଣମାନେ ଆସନ୍ତା, ଏବେ ଫାର୍ଷ୍ଟ ଇୟର ହେଇଛି, ଆସନ୍ତା ବର୍ଷକୁ ଆପଣମାନେ ସେକେଣ୍ଡ ଇୟର ପରୀକ୍ଷା ଦେବେ, ସେତେବେଳେ ଏଇ ନିୟମ ହିଁ ଆପଣଙ୍କୁ ମାନିବାକୁ ପଡ଼ିବ। ଏଇ ନିୟମ ଅନୁସାରେ ଆପଣମାନେ ବୋର୍ଡ଼ ପରୀକ୍ଷା ଦେବେ। କାହିଁକି ନା ଏ ଯେଉଁ ନୂଆ ନିୟମଟା ଆମର ଆସିଲା, ଏଇ ବର୍ଷଠୁ ଲାଗୁ ହେଲା। ଏଇ ବର୍ଷଠୁ ଆମର ଯେଉଁ ପିଲାମାନେ ପ୍ରତିବର୍ଷ ବୋର୍ଡ଼ ପରୀକ୍ଷା ଦେବେ, ସେମାନେ ଏଇ ନୂଆ ନିୟମରେ ଦେବାକୁ ପଡ଼ିବ। ଓକେ, ତା ସହିତ ଏଠି ଆଉ ଗୋଟେ ରହିଲା, ଦେଖନ୍ତୁ 8 ନମ୍ବରରେ, The question papers for internal assessment test or project are to be set by the respective teachers of the higher secondary school. ତା ମାନେ ଆପଣମାନଙ୍କର ଇଣ୍ଟରନାଲ ପରୀକ୍ଷା ପାଇଁ ଆପଣଙ୍କର କଲେଜର ଲେକ୍ଚର ମାନେ ହିଁ କୋଶ୍ଚିନ୍ ପେପର ସେଟ୍ କରିବେ, ସେମାନେ ହିଁ ଆପଣଙ୍କର ଖାତା ଦେଖିବେ, ସେମାନେ ହିଁ ଆପଣଙ୍କର ମାର୍କ ସବୁ ଦେବେ। ଓକେ, ତା ସହିତ ଆପଣଙ୍କର ଯେଉଁ ଇଣ୍ଟରନାଲ ପରୀକ୍ଷାର ଖାତା ଗୁଡ଼ାକ କନଫିଡେନ୍ସିଆଲ, ମାନେ ଲୁଚେଇକି ମଧ୍ୟ ରଖିବେ, କାହାକୁ ସେମାନେ ଦେଖେଇବେନି। ଏତିକି ହେଉଛି ଆପଣମାନଙ୍କ ପାଇଁ ଏଇ ବର୍ଷର ନୂଆ ନିୟମ। ବାକି ଆଉ ଆମର ଯାହା ସବୁ ଲେଖା ହେଇକି ରହିଛି, ଏଗୁଡ଼ାକ ସବୁ ସେକେଣ୍ଡ ଇୟର ପିଲାଙ୍କ ପାଇଁ। ତେବେ ବର୍ତ୍ତମାନ ଯଦି ଆମର ଫାର୍ଷ୍ଟ ଇୟର ପିଲାଙ୍କ କଥା ଦେଖାଯାଏ, ତାହେଲେ ଫାର୍ଷ୍ଟ ଇୟର ପିଲାଙ୍କ ପାଇଁ ଏତିକି ନିୟମ ହେଉଛି କ'ଣ? ଏଠି ଦେଖନ୍ତୁ, ଆପଣଙ୍କର ଆସିଗଲା କ'ଣ କୋଶ୍ଚିନ୍ ପ୍ୟାଟର୍ନ। ଏଇଟା ଇଣ୍ଟରନାଲ ପରୀକ୍ଷା ଦେଖିପାରୁଥିବେ, 20 ମାର୍କର ଇଣ୍ଟରନାଲ ପରୀକ୍ଷା ହେବ। ଆମର ଆର୍ଟସ, ସାଇନ୍ସ, କମର୍ସ ପିଲାମାନଙ୍କର 20 ମାର୍କର ହେବ। MCQ question 5ଟା ଆସିବ, 2 ମାର୍କିଆ କୋଶ୍ଚିନ୍ ମଧ୍ୟ 5ଟା ହିଁ ପଡ଼ିଥିବ। ସେଥିରୁ ଆପଣଙ୍କୁ 3ଟା କୋଶ୍ଚିନ୍ର ଆନ୍ସର ଲେଖିବାକୁ ପଡ଼ିବ। ଲେଖିଲେ 2 ତିରିକି 6 ମାର୍କ ପାଇବେ। ତାପରେ ଆପଣମାନଙ୍କର 3 ମାର୍କିଆ କୋଶ୍ଚିନ୍ ମଧ୍ୟ 5ଟି ହିଁ ପଡ଼ିଥିବ। 5ଟିରୁ ଆପଣମାନଙ୍କୁ 3ଟା ଲେଖିବାକୁ ପଡ଼ିବ। 3ଟା ଲେଖିଲେ ଗୋଟେ ଗୋଟେ କୋଶ୍ଚିନ୍ ଯେହେତୁ 3 ମାର୍କ, 3 ତିରିକି 9 ମାର୍କ ଆପଣ ପାଇବେ। ଏଇଭଳି ଭାବରେ ଆମର ଆର୍ଟସ, ସାଇନ୍ସ, କମର୍ସ ଯେଉଁମାନେ ରେଗୁଲାର ପିଲା, ସେମାନଙ୍କର ଏଠି 9 6, ଇଏ 6 15, ଇଏ 5 20, 20 ମାର୍କର ଇଣ୍ଟରନାଲ ପରୀକ୍ଷା ଦେବେ। ଏଇଟା ଆମର ଆର୍ଟସ, ସାଇନ୍ସ, କମର୍ସର ରେଗୁଲାର ପିଲା। ବାକି ଯେଉଁମାନେ ଭୋକେସନାଲ ପିଲା, ସେମାନେ 10 ମାର୍କର ଇଣ୍ଟରନାଲ ପରୀକ୍ଷା ଦେବେ। ଓକେ, ଆଉ ସେମାନଙ୍କର ଯେଉଁ ଫୁଲ୍ ମାର୍କଟା ରହିବ ଆନୁଆଲ ଏକ୍ଜାମରେ, ସେଇଟା 50 ମାର୍କ ରହିବ। ନେକ୍ସଟ ଆପଣମାନଙ୍କର ଏଇଟା ରହିଲା ଭୋକେସନାଲ ପିଲାମାନଙ୍କର 3ଟା MCQ, 2ଟା 2 ମାର୍କିଆ କୋଶ୍ଚିନ୍ ଆସିଥିବ, ଗୋଟାଏ ଲେଖିବେ 2 ପାଇବେ। 5 ମାର୍କିଆ କୋଶ୍ଚିନ୍ 2ଟା ଆସିଥିବ, ଗୋଟାଏ ଲେଖିବେ 5 ପାଇବେ। ଏଇଭଳି ଭାବରେ 5 2 7 3 10 ମାର୍କର ଇଣ୍ଟରନାଲ ପରୀକ୍ଷା ହେବ। ତ ଏତିକି ତ ଆପଣମାନଙ୍କୁ କହିଲି। ବାକି ରହିଗଲା ଆପଣମାନଙ୍କର ବୋର୍ଡ଼ ପରୀକ୍ଷାରେ ପାସ ଫେଲ ଅଛି କି ନାହିଁ। ତ ଯେହେତୁ ଏଇଭଳିଆ ଗୋଟେ ନୋଟିସ୍ ଆମର ଏଇ ବର୍ଷରୁ ନୂଆ ନିୟମ ଯେହେତୁ ଲାଗୁ ହେଲା, ଏଠି ଦେଖନ୍ତୁ ସବୁ କିଛି, ସବୁ ଜିନିଷ ଏଠି ଦେଇଦେଇଛି ସବୁ। ଯେହେତୁ ଆମର ଏଇ ବର୍ଷରୁ ନୂଆ ନିୟମ ଏଇଟା ଲାଗୁ ହେଲା, ଏଇଟା ତ ସେକେଣ୍ଡ ଇୟର ପିଲାଙ୍କ ପାଇଁ କଡ଼ାକଡ଼ି ଭାବରେ ପାଳନ କରାଯିବ। କିନ୍ତୁ ଆମର ଯଦି ଆମେ ଫାର୍ଷ୍ଟ ଇୟର ପିଲାଙ୍କ କଥା ଦେଖିବା, ତାହେଲେ ହୁଏତ ଫାର୍ଷ୍ଟ ଇୟର ପିଲାମାନଙ୍କୁ ପ୍ରମୋସନ୍ କରେଇ ଦିଅନ୍ତି। କାହିଁକିନା ଯେହେତୁ ପିଲା ଫାର୍ଷ୍ଟ ଇୟରରେ ଅଛନ୍ତି, ଟିକେ ଯାହାହେଲେ ବି କୁଲଚୁଲ ଚୁଲଚୁଲ ଟିକେ ହେଉଥିବେ, ତେଣୁ ତାଙ୍କୁ ହୁଏତ ପ୍ରମୋସନ୍ କରିଦେଇ ପାରନ୍ତି। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ଫାର୍ଷ୍ଟ ଇୟରରେ ଭଲ ଭାବରେ ମାନେ ପଢ଼ାପଢ଼ି ନ କରିକି ଭଲ ମାର୍କ ଆପଣ ଫାର୍ଷ୍ଟ ଇୟରରେ ରଖିପାରୁନାହାନ୍ତି, ମୁଁ ଏଇଟା ଯେଉଁଟା ଦେଖାଉଛି ସ୍କ୍ରିନ୍ ଉପରେ ଆପଣଙ୍କୁ, ଏଇଟା ଆପଣଙ୍କର ଇଣ୍ଟରନାଲ ପରୀକ୍ଷାର ସିଲାବସ୍। ଭଲ ଭାବରେ ଦେଖନ୍ତୁ। ଏ ଦେଖନ୍ତୁ, ଏଇଟା ମ୍ୟାଥମେଟିକ୍ସର ଅଛି। ନେକ୍ସଟ ଆପଣଙ୍କର ଏଠି ଏଇଟା ଆମର ଫାର୍ଷ୍ଟ ଇୟର ମ୍ୟାଥମେଟିକ୍ସ, XI XII ଦୁଇଟା ଯାକ ମିଶିକି ଅଛି। ଏଇଟା ଫାର୍ଷ୍ଟ ଇୟର, ଏଇଟା ସେକେଣ୍ଡ ଇୟର। ତ ଆମର ଏଇଟା ଫାର୍ଷ୍ଟ ଇୟର ପିଲାମାନଙ୍କର, ଆପଣ ନଜର କରିବେ ଯାହା ଯାହା ମୁଁ ଦେଖାଉଛି। ଓକେ, ତ ଏଗୁଡ଼ା ସବୁ ସିଲାବସ୍ ଏଇଠି। ଏଇଟା ଫାର୍ଷ୍ଟ ଇୟର ପିଲାମାନଙ୍କର ଇକୋନୋମିକ୍ସ ସିଲାବସ୍, ଇଣ୍ଟରନାଲ ପରୀକ୍ଷାରେ ଏଗୁଡ଼ା ସବୁ। ତ ଜାଣନ୍ତୁ, ଯଦି ଆପଣ ଏବେ ଯଦି ଭଲ ଭାବରେ ପଢ଼ାପଢ଼ି କରିବେନି, ଏବେ ଯଦି ଆପଣଙ୍କର ଇଣ୍ଟରନାଲରେ ହଉ ଆନୁଆଲରେ ହଉ କମ୍ ମାର୍କ ଆସିଲା, ହୁଏତ ଆପଣଙ୍କୁ ପ୍ରମୋସନ୍ ତ ନିଶ୍ଚୟ କରେଇଦେବେ। କାହିଁକି ନା ଫାର୍ଷ୍ଟ ଇୟର ପିଲାମାନଙ୍କୁ ରଖିଦେଲେ ପିଲା ଏବେ ସିନା ଜାଣୁନି, ସେକେଣ୍ଡ ଇୟର ହେଲେ ଜାଣିବ, ସିଏ ଭଲ ପରିଶ୍ରମ କରିବ, ପଢ଼ାପଢ଼ି କରିବ, ସେ ମାର୍କ ଆଣିବ। ଇଏ ହେଉଛି ସତ କଥା। ତେଣୁ ଏବେ ଆପଣଙ୍କୁ ସେମିତି ପ୍ରମୋସନ୍ କରିଦେବେ, ପାସ ଫେଲ କିଛି ଦେଖିବେନି। କିନ୍ତୁ ମନେ ରଖନ୍ତୁ, ଯଦି ଏବେ ଆପଣ ପଢ଼ାପଢ଼ି ନ କରିକି ମାର୍କ କମ୍ ଆଣୁଛନ୍ତି, ତାହେଲେ ସେକେଣ୍ଡ ଇୟର୍ରେ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ କମ୍ ମାର୍କ ଆସିବ। ତ ଆପଣ ପଚାରିବେ କାହିଁକି? କାହିଁକି କହିଲେ ଫାର୍ଷ୍ଟ ଇୟର୍ର ପାଠ ଗୁଡ଼ାକ ଯଦି ଆମେ ବୁଝିବାନି, ତାହେଲେ ସେକେଣ୍ଡ ଇୟର୍ରେ ଆମକୁ ବୁଝିବାର ବହୁତ ଅସୁବିଧା ହେବ। ଆଉ ଯେଉଁମାନେ ସାଇନ୍ସରେ ପଢ଼ୁଛନ୍ତି, କମର୍ସରେ ପଢ଼ୁଛନ୍ତି, ତାଙ୍କର ତ ପୁରା ସିଓର ଥୁଆ ହେଇଛି, ମାନେ ଭଲ ମାର୍କ ଆଉ ସେ ରଖିପାରିବେନି। ଯଦି ଫାର୍ଷ୍ଟ ଇୟର୍ ପାଠ ସେ ବୁଝୁନାହାନ୍ତି, ତାହେଲେ ସେକେଣ୍ଡ ଇୟର୍ ପାଠ ସେମାନଙ୍କୁ ଆଦୌ ଆସିବନି, କାହିଁକି ନା ଲିଙ୍କ ହେଇକିରି ଆମର ରହିଛି। ଓକେ, ଯେମିତି ଆପଣ ଛୋଟ କ୍ଲାସ୍ରେ ପ୍ରଥମେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଜାଣିଲା ପରେ ତାପରେ ଆପଣ ବଡ଼ ବଡ଼ ଗଣିତ କରୁଥିଲେ, ଠିକ୍ ସେମିତି ଆମର ଫାର୍ଷ୍ଟ ଇୟର୍ ଯେଉଁମାନେ ଆର୍ଟ୍ସ ସାଇନ୍ସରେ, ସରି, କମର୍ସ ଆଉ ସାଇନ୍ସରେ ପଢ଼ୁଛନ୍ତି, ସେମାନଙ୍କର ଫାର୍ଷ୍ଟ ଇୟର୍ ପାଠ ନ ଜାଣିଲେ ସେକେଣ୍ଡ ଇୟର୍ରେ କିଛି ମଧ୍ୟ ସେମାନଙ୍କୁ ଆଉ ଆସିବନି କିମ୍ବା ବୁଝିବନି ମଧ୍ୟ ପଢ଼ିଲେ, ଯେହେତୁ ଫାର୍ଷ୍ଟ ଇୟର୍ ଜାଣିନାହାନ୍ତି। ବାକି ଆମର ଯେଉଁମାନେ ଆର୍ଟ୍ସ ପିଲା, ସେମାନଙ୍କର ମଧ୍ୟ ସମସ୍ୟା ରହିବ, କାହିଁକି ନା ଆପଣ ଏବେ ଯେହେତୁ ପଢ଼ିନାହାନ୍ତି, ଆଗକୁ ଏଇଆ ପର ପାଠଟା ଆଉ ଥରେ ପଢ଼େଇଲା ବେଳକୁ ଆପଣଙ୍କର ମଧ୍ୟ ସମସ୍ୟା ରହିବ। ତେଣୁ ମୋଟ ଉପରେ ମୁଁ ଆପଣମାନଙ୍କୁ ଲାଷ୍ଟକୁ ଏତିକି କଥା କହିବି ଯେ ଫାର୍ଷ୍ଟ ଇୟର୍ରେ ଆମର ଏ ବର୍ଷର ପାସ ଫେଲ ତ ଦେଖିବେନି, କିନ୍ତୁ ଆପଣ ଫାର୍ଷ୍ଟ ଇୟର୍ରେ ଯଦି କମ୍ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କର ବୋର୍ଡ଼ ପରୀକ୍ଷାରେ ମଧ୍ୟ କମ୍ ମାର୍କ ରଖିବାର ସମ୍ଭାବନା ବହୁତ ରହିବ। ତେଣୁ ମନ ଦେଇକି ପଢ଼ିବେ, ଯେମିତି ଫାର୍ଷ୍ଟ ଇୟର୍ରେ ହିଁ ଭଲ ମାର୍କ ଆପଣ ରଖିପାରିବେ। ତ ଆଶା କରୁଛି ଆପଣ ବୁଝିଯାଇଥିବେ ଫାର୍ଷ୍ଟ ଇୟର୍ରେ ପାସ ଫେଲ ଅଛି କି ନାହିଁ। ବର୍ତ୍ତମାନ ଭିଡ଼ିଓକୁ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଧନ୍ୟବାଦ।